ଦାବି ଆମେ ଗ୍ରହଣ କରିଛୁ ଏବଂ ତାଙ୍କୁ ମୁଁ ପରାମର୍ଶ ଦେଇଛି ଯେ ଓଏସ୍ ଅଫିସରମାନଙ୍କର ଯେଉଁ ଆନ୍ଦୋଳନ, ସେ ଆନ୍ଦୋଳନ ସାଙ୍ଗରେ ସାମିଲ ହୁଅନ୍ତୁ ନାହିଁ। ଓଏସ୍ ଅଫିସର ଆସୋସିଏସନ୍ ମଧ୍ୟ ଯେଉଁ କଲମ ଛାଡ଼ ଆନ୍ଦୋଳନ କରିଛି, ସେମାନଙ୍କୁ ବି ଆମେ ନିବେଦନ କରୁଛୁ ଯେ ବର୍ତ୍ତମାନ ଓଡ଼ିଶା ବହୁତ କଠିନ ପରିସ୍ଥିତି ଦେଇ ଗତି କରୁଛି। ଚାରିଟା ଜିଲ୍ଲାରେ ବନ୍ୟା ପରିସ୍ଥିତି ଏବଂ ବନ୍ୟା ପରିସ୍ଥିତିର ସାଙ୍ଗରେ ସାଙ୍ଗରେ ପାଣି କମିବାର ଆରମ୍ଭ ହେଲାଣି। ଏବେ ଲୋକଙ୍କର ପିଇବା ପାଣିର କେମିତି ଡିସ୍ଇନଫେକ୍ସନ୍ ହେବ, ଲୋକେ ତାଙ୍କର କ୍ଷତିପୂରଣ କେମିତି ପାଇବେ, ତାର ଆକଳନ ଆରମ୍ଭ କରିବାର କାମ ଅଛି। ତେଣୁ ପାଞ୍ଚଟା ଜିଲ୍ଲାରେ ମୋଟାମୋଟି ଲୋକ ଦୁର୍ଗତିରେ ଅଛନ୍ତି, ତାଙ୍କ ସେବା କରିବାର ସମୟ ଏଇଟା। ପୃଥିବୀର ସବୁଠାରୁ ବଡ଼ ଯାତ୍ରା ହେଉଛି ରଥଯାତ୍ରା। 50ଟା ଓଏସ୍ ଅଫିସରଙ୍କୁ ଆମେ ସେଠି ମାଜିଷ୍ଟ୍ରିଆଲ ଡ୍ୟୁଟିରେ ପଠେଇଛୁ। ଗୋଟିଏ ଅଘଟଣା ହେଇଗଲାଣି ରଥଯାତ୍ରା ସମୟରେ, 3 ଜଣଙ୍କର ମୂଲ୍ୟବାନ ଜୀବନ ଯାଇସାରିଲାଣି। ଏବେ ମାଉସୀ ମା ମନ୍ଦିରରେ ମହାପ୍ରଭୁ ଅଛନ୍ତି, ପୁଣି ବାହୁଡ଼ା ଯାତ୍ରାରେ ଫେରିବେ, ପୁଣି ସୁନାବେଶ ହେବ, ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ହେବ। ସେଠି ମଧ୍ୟ ଓଏସ୍ ଅଫିସର ଆସୋସିଏସନର ଯେଉଁମାନେ ଓଏସ୍ ଅଧିକାରୀ ଅଛନ୍ତି, ତାଙ୍କର ମଧ୍ୟ ବହୁତ ବଡ଼ ଭୂମିକା ଅଛି। ସଫଳତାର ସହିତ ରଥଯାତ୍ରା ସମ୍ପୂର୍ଣ୍ଣ କରିବାଟା ହେଉଛି ଓଡ଼ିଶାର ସମ୍ମାନର ପ୍ରଶ୍ନ। ଯେଉଁ ଘଟଣା ଘଟିଲା, ସେ ଘଟଣାକୁ ଯେଉଁ ଭାଷାରେ ନିନ୍ଦା କଲେ ମଧ୍ୟ କମ ହେବ। ସେ ଯେଉଁ ଭିଡ଼ିଓ, ଏଇଟା ସାଧାରଣ ଲୋକଙ୍କୁ ମଧ୍ୟ ପ୍ରବଳ ଭାବରେ ବିଚଳିତ କରିଛି। ଯେଉଁ ଅପରାଧୀମାନେ ଏ କାମ କଲେ, ତାଙ୍କର ଘରର ଲୋକମାନେ ମଧ୍ୟ, ମାଆମାନେ ମଧ୍ୟ ବିଚଳିତ ହେଇଥିବେ। କେହି ସମର୍ଥନ କରୁନାହାନ୍ତି। 5 ଜଣଙ୍କୁ ଗିରଫ କରାହେଇସାରିଲାଣି ପୋଲିସ ଦ୍ୱାରା, ସେମାନେ ଜେଲ୍ ହେଫାଜତରେ ଅଛନ୍ତି। ବାକି ବି ଯେଉଁମାନେ ୟା ଘଟଣା ସହିତ ସମ୍ପର୍କ ଅଛି, ସେମାନେ ବି ସବୁ ଧରା ପଡ଼ିବେ ଏବଂ ଆଇନ ଅଦାଲତରେ ସେମାନଙ୍କୁ ମଧ୍ୟ ପେଶ କରାଯିବ। ତେଣୁ ଏବେ ସମୟ ଆସିଛି, ଆଇନ ତା ବାଟରେ ଯିବ। ସରକାର ଉପରେ ବିଶ୍ୱାସ ରଖନ୍ତୁ। ଏଭଳିଆ ଘଟଣା ଆକୁ ଯେମିତି ନହେବ, ସେ ବାବଦରେ ମଧ୍ୟ ସରକାର ସଚେତନ ଅଛନ୍ତି। ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଗୋଟିଏ ଗୋଟିଏ ରାଉଣ୍ଡ କଥାବାର୍ତ୍ତା ମଧ୍ୟ ଓଏସ୍ ଆସୋସିଏସନର ସରିଯାଇଛି। ଯଦି ଆବଶ୍ୟକ ପଡ଼ିବ, ଆମେ ସେମାନେ ଯଦି ଚାହିଁବେ ଆହୁରି ଆଲୋଚନା ପାଇଁ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ଏଇଟା ପ୍ରକୃଷ୍ଟ ସମୟ ନୁହଁ କଲମ ଛାଡ଼ ଆନ୍ଦୋଳନ କରିବା ପାଇଁ, ଅସହଯୋଗ ପଦକ୍ଷେପ ନେବା ପାଇଁ। ତେଣୁ ମୋର ନିବେଦନ, ସେମାନେ କାମରେ ଯୋଗ ଦିଅନ୍ତୁ। ପୁଣି କଥାବାର୍ତ୍ତା କରିବା, ତାଙ୍କର ଅଧିକ କ'ଣ ଦାବି ଅଛି ତାକୁ ବି ଆମେ ଶୁଣିବା, ତାକୁ ମଧ୍ୟ ସମାହିତ କରିବା ପାଇଁ ଚେଷ୍ଟା କରିବା। ଶେଷ ବିଷୟ ମୁଁ କହିବା ପାଇଁ ଚାହେଁ ଯେ ଗୋଟିଏ ନକାରାତ୍ମକ କାର୍ଯ୍ୟ ଏବଂ ଅଶୋଭନୀୟ କାର୍ଯ୍ୟ, ଯେଉଁ କାର୍ଯ୍ୟର ଯେତେ ବି ନିନ୍ଦା କଲେ କମ୍ ହେବ, ସେଇଟା ବର୍ତ୍ତମାନ ଏକ ପ୍ରସଙ୍ଗ ହେଇଛି। କିନ୍ତୁ ଓଏସ୍ ଅଫିସର ଆସୋସିଏସନକୁ ମୁଁ କହିବା ପାଇଁ ଚାହେଁ ଯେ ନିକଟ ଅତୀତରେ ଜଣେ ଏଡ଼ିସନାଲ୍ ତହସିଲଦାର ଉପରେ ମଧ୍ୟ ଆକ୍ରମଣ ହେଲା। ବାଲି ମାଫିଆ ଆକ୍ରମଣ କଲେ। ଆକ୍ରମଣ କଲା କ୍ଷଣି, ଖବର ପାଇଲା କ୍ଷଣି ମୁଁ ତାଙ୍କ ସାଙ୍ଗରେ କଥା ଲାଗିଲି। ଏଡ଼ିସନାଲ୍ ତହସିଲଦାର ଯିଏ ମାଡ଼ ଖାଇଥିଲେ, ତହସିଲଦାରଙ୍କ ସାଙ୍ଗରେ କଥା ଲାଗିଲି, ସବ୍ କଲେକ୍ଟର ସାଙ୍ଗରେ କଥା ଲାଗିଲି, କଲେକ୍ଟର ସାଙ୍ଗରେ କଥା ଲାଗିଲି, ଏସ୍ପି ସାଙ୍ଗରେ କଥା ଲାଗିଲି, ଡିଜିଙ୍କ ସାଙ୍ଗରେ କଥା ଲାଗିଲି, ହୋମ୍ ସେକ୍ରେଟାରୀଙ୍କ ସାଙ୍ଗରେ କଥା ଲାଗିଲି ଏବଂ ଇଏ ପରାମର୍ଶ ଦେଇଥିଲି ଯେ ପାତାଳରେ ଯଦି ଅଛନ୍ତି ଅପରାଧୀ, ଖୋଜିକିରି ଆଣ। ଓଡ଼ିଶା ପୋଲିସ ଝାଡ଼ଖଣ୍ଡର ଜାମଶେଦପୁର ପର୍ଯ୍ୟନ୍ତ ପହଞ୍ଚିକି ଦୁଇଟା ଅପରାଧୀକୁ ଗିରଫ କଲା। ପୁରୀରେ ବିଭିନ୍ନ ଜାଗାରେ ରେଡ୍ କରିକିରି ଜଣେ ଅପରାଧୀକୁ ଗିରଫ କଲା। 10 ଜଣ ଅପରାଧୀ ମୋଟାମୋଟି ଗିରଫ ହେଇସାରିଲେଣି। ତେଣୁ ଯେଉଁମାନେ ସରକାରୀ କର୍ମଚାରୀ, ଓଏସ୍ ଅଫିସର, ସେମାନଙ୍କର ବିରୁଦ୍ଧରେ କୌଣସି ଜାଗାରେ କୌଣସି ପଦକ୍ଷେପ ହେଲେ ସେମାନଙ୍କର ବିରୁଦ୍ଧରେ, ଅପରାଧିକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ଅଛୁ। ତେଣୁ କଥାବାର୍ତ୍ତା ଏକମାତ୍ର ରାସ୍ତା। ଓଡ଼ିଶାର ଏଇଟା ଠିକ୍ ସମୟ ଲୋକଙ୍କ ସାଙ୍ଗରେ ରହିବା ପାଇଁ। ବନ୍ୟା ପରିସ୍ଥିତି, ଏପଟେ ରଥଯାତ୍ରା ଏବଂ ବନ୍ୟା ପରିସ୍ଥିତି ସାଙ୍ଗରେ ସାଙ୍ଗରେ ଶୀଘ୍ର କ୍ଷୟକ୍ଷତିର ଆକଳନ କଲେ ଆମେ କ୍ଷତିପୂରଣ ଦେବୁ ଏବଂ ଯେତେ ଶୀଘ୍ର କ୍ଷତିପୂରଣ ପାଇବେ ଓଡ଼ିଶାବାସୀ, ପାଞ୍ଚଟା ଜିଲ୍ଲାର ଲୋକେ ସେତେ ଉପକୃତ ହେବେ। ତେଣୁ ପୁଣି ମୋର ଅନୁରୋଧ, ସେମାନେ କାର୍ଯ୍ୟରେ ଯୋଗଦାନ କରନ୍ତୁ। ତାଙ୍କର ଯେଉଁ ଅଭିଯୋଗ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇଯାଇଛି। ଆହୁରି କଥାବାର୍ତ୍ତାର ଆବଶ୍ୟକତା ଥିଲେ ଓଡ଼ିଶା ସରକାର କଥାବାର୍ତ୍ତା ପାଇଁ ପ୍ରସ୍ତୁତ ଅଛି। ଯେଉଁମାନେ ସିସିଟିଭିରେ ଥିଲେ, କ୍ୟାମେରାରେ ଥିଲେ, ଯେଉଁମାନଙ୍କର ଭିଜୁଆଲ ଆସିଲା, ସେଥିରୁ 5 ଜଣ ଗିରଫ ହେଇସାରିଲେଣି। ବାକି ଯେତେ ଲୋକଙ୍କର ଚେହେରା ଆସିଛି, କେହି ବର୍ତ୍ତିବେ ନାହିଁ। ରହିଲା ଯେଉଁମାନେ ସ୍ପଟରେ ନଥିଲେ, ଘଟଣାସ୍ଥଳରେ ନଥିଲେ, ସେ ଦିଗକୁ ମଧ୍ୟ ପୋଲିସ ତଦନ୍ତ କରୁଛି। ତଦନ୍ତ କଲା ପରେ ଜଣାପଡ଼ିବ। ଆଉ ବିନା ତଦନ୍ତରେ କାର୍ଯ୍ୟାନୁଷ୍ଠାନ ହେବାଟା ମଧ୍ୟ ଆଇନ ସଙ୍ଗତ ନୁହଁ। ତେଣୁ ଆଇନକୁ ସେମାନେ ତା ବାଟରେ ଯିବା ପାଇଁ ଦିଅନ୍ତୁ। ଯେଉଁ ଏଡ଼ିସନାଲ୍ ତହସିଲଦାର କଥା କହୁଥିଲି, ସେଥିରେ ମଧ୍ୟ ପ୍ରଚ୍ଛଦ ପଟରେ ଯେଉଁମାନେ ଥିଲେ ସେମାନେ ମଧ୍ୟ ଗିରଫ ହେବାଟା ଆରମ୍ଭ କଲେଣି, ହେବ। କିନ୍ତୁ ମୂଳ ବିଷୟ ହେଲା ଯେ ଆନ୍ଦୋଳନ କରିବାର ଅଧିକାର ସମସ୍ତଙ୍କର ଅଛି। ଓଏସ୍ ଆସୋସିଏସନର ମଧ୍ୟ ସାମ୍ବିଧାନିକ ଅଧିକାର। କିନ୍ତୁ ଏ ଅଧିକାର ବାବଦରେ ସୁପ୍ରିମକୋର୍ଟ ଯାହା ମାର୍ଗଦର୍ଶିକା ଦେଇଛି ତାକୁ ଟିକେ ପଢ଼ନ୍ତୁ। ଷ୍ଟ୍ରାଇକ୍ର ଅର୍ଥ ଏଇଟା ନୁହଁ ଯେ ଲୋକଙ୍କୁ ବିପଦକୁ ଠେଲିଦେବା। ଆମର ମୂଳ ଦାୟିତ୍ୱ ଲୋକଙ୍କୁ ସୁରକ୍ଷା ଦେବା ଏବଂ ଓଡ଼ିଶା ବିପଦରେ ଅଛି। 5ଟା ଜିଲ୍ଲା ବନ୍ୟାଜନିତ ପରିସ୍ଥିତିର ସାମ୍ନା କରୁଛନ୍ତି, ଲୋକେ ଡହଳ ବିକଳ ହେଉଛନ୍ତି, ଲକ୍ଷ ଲକ୍ଷ ଭକ୍ତ ବର୍ତ୍ତମାନ ପୁରୀରେ, ସେମାନଙ୍କର ସୁରକ୍ଷା ଦରକାର। ଏଭଳିଆ ପରିସ୍ଥିତିରେ ମୋତେ ଲାଗୁଛି, ମୁଁ ବହୁତ ଆନ୍ଦୋଳନରୁ ଆସିଛି, ଆନ୍ଦୋଳନ ପାଇଁ ଗୋଟେ ସମୟ ମଧ୍ୟ ସ୍ଥିର ହୁଏ, ଭଲ ସମୟ ଯେତେବେଳେ ରାଜ୍ୟ ବିପଦରେ ଅଛି, ଅସୁବିଧାରେ ଅଛି। ମୋତେ ଲାଗୁଛି ସେ ସମୟରେ ଆନ୍ଦୋଳନ କରିବାଟା।
ଏ ଦିଗରେ ସାର୍, ସରକାର କିଛି ପଦକ୍ଷେପ ନେବେ କି ସାର୍, ଆଲୋଚନା
ଆମେ ଆଲୋଚନା ପ୍ରସ୍ତୁତ ଅଛୁ 24 ଘଣ୍ଟା। ଯେତେବେଳେ କହିବେ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ। ସେକେଣ୍ଡ ରାଉଣ୍ଡ ଆଲୋଚନା ପାଇଁ, ଥାର୍ଡ଼ ରାଉଣ୍ଡ ଆଲୋଚନା ପାଇଁ, ଆଲୋଚନାରୁ ହିଁ ଫଳ ବାହାରେ। ଆମେ ପ୍ରସ୍ତୁତ ଅଛୁ। ତେଣୁ କଥାବାର୍ତ୍ତା କରନ୍ତୁ, ଆନ୍ଦୋଳନରୁ ନିବୃତ୍ତ ହୁଅନ୍ତୁ ଏବଂ ଫାଇନାଲି ଯଦି ତାଙ୍କୁ ପସନ୍ଦ ନ ଆସେ, 5 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ଅଛି, ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଫୋରକାଷ୍ଟ କରିଛି। ଲୋକେ ପାଣି ଭିତରେ ଥିବେ, ହନ୍ତସନ୍ତ ହେଉଥିବେ, ଆମେ ଷ୍ଟ୍ରାଇକ୍ରେ ଥିବା, ଏଇଟା ଶୁଭଙ୍କର କି? ଏ ବାବଦରେ ନିଜେ ନିଜର ବିବେକକୁ ପଚାରନ୍ତୁ। ମୁଁ ଓଡ଼ିଶା ସରକାରଙ୍କ ତରଫରୁ ନିବେଦନ କରୁଛି, ଶୀଘ୍ର ଆନ୍ଦୋଳନକୁ ପ୍ରତ୍ୟାହାର କରନ୍ତୁ, ସ୍ଥଗିତ ରଖାନ୍ତୁ, କାମରେ ଯୋଗ ଦିଅନ୍ତୁ, ଲୋକଙ୍କର ସେବା କରନ୍ତୁ ଏବଂ କଥାବାର୍ତ୍ତା ଲାଗି ଯେତେବେଳେ ଚାହିଁବେ 24 ଘଣ୍ଟା ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ଆଜି ସେ ପର୍ଯ୍ୟନ୍ତ ଯାଆନ୍ତୁ ନାହିଁ, ଏବେ ସେ ପର୍ଯ୍ୟନ୍ତ ଯାଆନ୍ତୁ ନାହିଁ। ଆଇନ ତା ବାଟରେ ଯିବ। ଥରେ ଏଫଆଇଆର୍ ଉପରେ, ମୁଁ ତ ଓକିଲ ନା, ଏଫଆଇଆର୍ ଉପରେ ଯଦି ସେମାନେ ଭାବୁଛନ୍ତି ଯେ ଆଇନ ତା ବାଟରେ ଯିବ ନାହିଁ, ଥରେ ଏଫଆଇଆର୍ରେ ଯାହା ଅଛି ତାର ବାହାରେ ମଧ୍ୟ କୋର୍ଟ କଚେରୀ ମଧ୍ୟ ଗୋଟେ ବାଟ, ଯାହାକୁ ଚାହିଁବେ ସେମାନେ କୋର୍ଟ କଚେରୀ ମାଧ୍ୟମରେ ମଧ୍ୟ ଟାଣି ଆଣି ପାରିବେ। ଏଠି ଯେଉଁ ଘଟଣା ଘଟିଲା ଆପଣଙ୍କର ପାର୍ଲାମେଣ୍ଟ ଆଟାକ୍ ଉପରେ, କେବଳ ଯେଉଁମାନେ ପାର୍ଲାମେଣ୍ଟରେ ସଶରୀରରେ ଥିଲେ ସେମାନେ ତ ସବୁ ପୋଲିସ ଗୁଳିରେ ମରିଗଲେ। ଯେଉଁମାନେ ନଥିଲେ, ପ୍ରଚ୍ଛଦ ପଟରେ ଥିଲେ, ସେମାନେ ଦଣ୍ଡ ପାଇଲେ ନାହିଁ?
ଏ ଘଟଣାରେ ବି ସେ ଦଣ୍ଡ ମିଳିବ?
ଏକଦମ ଏକଦମ ଆଇନ ତା ବାଟରେ ଯିବ। ଆଇନକୁ ପ୍ରଭାବିତ କରିବା ପାଇଁ ଇଏ ସରକାର ଆଦୌ କୌଣସି ପଦକ୍ଷେପ କେବେ ନେଇନାହିଁ, କେବେ ନେବ ନାହିଁ। ସରକାର ଉପରେ ବିଶ୍ୱାସ କରନ୍ତୁ, ଆଇନ ଉପରେ ବିଶ୍ୱାସ କରନ୍ତୁ, କୋର୍ଟ କଚେରୀ ଉପରେ ବିଶ୍ୱାସ କରନ୍ତୁ, ଲୋକଙ୍କୁ ବିପଦ ସମୟରେ ସେବା ଦେବା ଉପରେ ବିଶ୍ୱାସ କରନ୍ତୁ। କଥାବାର୍ତ୍ତା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛି।